ପାଣ୍ଡିଆନଙ୍କୁ ଖୁସି କରିବାକୁ ଚାହୁଁଛି ରାଜ୍ୟ ବିଜେପି। ପାଣ୍ଡିଆନଙ୍କ ବିରୋଧରେ ଅପରାଜିତା ଚୁପ୍, ନବୀନଙ୍କ ବିରୋଧରେ ଧର୍ମେନ୍ଦ୍ର ଚୁପ୍। ମୁହଁ ଖୋଲୁନାହାନ୍ତି ରାଜ୍ୟ ବିଜେପି ନେତା। କାମିଆ ଜାନିଙ୍କୁ ନେଇ ବିଜେପି ଉଠୁଛି ପଡୁଛି, କିନ୍ତୁ ରାଜ୍ୟ ବିଜେପିର ମଙ୍ଗୁଆଳ ନେତାମାନେ ମୁହଁ ଖୋଲୁନାହାନ୍ତି। ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ପାଇଁ ବିରାଟ ପଦଯାତ୍ରା କରିଥିଲେ। ଶ୍ରୀମନ୍ଦିରର ନିଷିଦ୍ଧ ଅଞ୍ଚଳରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଚର୍ଚ୍ଚା ପାଲଟିଥିଲେ। କିନ୍ତୁ ଏବେ ଗୋମାଂସର ପ୍ରଚାରକାରିଣୀ କାମିଆ ପ୍ରସଙ୍ଗରେ ଚୁପ୍ ଅଛନ୍ତି। ସେହିପରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାମିଆ ଜାନିଙ୍କ ପ୍ରସଙ୍ଗରେ ମୁହଁ ଖୋଲିବା ସନ୍ଦେହ ସୃଷ୍ଟି କରିଥିଲା। ଜଗନ୍ନାଥଙ୍କ ଭାବାବେଗ ସହ ଖେଳା ନଯାଉ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏଭଳି ଏକ ପ୍ରସଙ୍ଗକୁ ଧର୍ମେନ୍ଦ୍ର ଗୁରୁତ୍ୱ ନ ଦେବା ଅନେକ ସନ୍ଦେହ ସୃଷ୍ଟି କରୁଛି। ସେହିପରି ସମ୍ବିତ ପାତ୍ର ମଧ୍ୟ ଏ ପ୍ରସଙ୍ଗରେ ଚୁପ୍ ଅଛନ୍ତି। ପୁରୀ ସଂସଦୀୟ କ୍ଷେତ୍ରରୁ ଲଢ଼ି ଅଳ୍ପ ଭୋଟରେ ପରାଜିତ ହୋଇଥିଲେ। ଜଗନ୍ନାଥଙ୍କ ମୂର୍ତ୍ତି ଧରି ପ୍ରଚାର କରିବା ଘଟଣାରେ ସେ ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ସମ୍ବିତ ପାତ୍ର କେଜରିୱାଲଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେଡି ବିରୋଧରେ ଚୁପ୍ ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ବିରୋଧରେ କିଛି ନ କହିବା ପାଇଁ ତାଗିଦ କରିଛନ୍ତି କି ମୋଦି ଶାହା? କିଛି ଦିନ ତଳେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ନକଲ କରିଥିଲେ ତୃଣମୂଳ କଂଗ୍ରେସର ସାଂସଦ। ଆଉ ଯାହାପରେ ବିଜେଡି ସାଂସଦମାନେ ଜଗଦୀପ ଧନଖଡ଼ଙ୍କୁ ଭେଟିଥିଲେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ନକଲ କରିବାକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ରରେ କୋଳାକୋଳି ଚାଲିଥିବା ବେଳେ ରାଜ୍ୟରେ ଭିଡ଼ାଭିଡ଼ି ଉଭୟ ବିଜେଡି ଓ ବିଜେପିର ଦୋମୁହାଁ ଚରିତ୍ରକୁ ପଦାରେ ପକାଇଛି। ବିଜେପିର ତୁଙ୍ଗ ନେତା କୌଣସି ପରିସ୍ଥିତିରେ ପାଣ୍ଡିଆନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ବିଜେଡିର ସାହାଯ୍ୟ ବିନା ନିର୍ବାଚନୀ ବୈତରଣୀ ପାର ହେବା ବିଜେପି ପାଇଁ କାଠିକର ପାଠ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏଥର ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବେ। ବିଜେଡି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରି ଅପରାଜିତାଙ୍କ ବିଜୟକୁ ଫିକ୍ସ କରିସାରିଛନ୍ତି। ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ। ଚର୍ଚ୍ଚା ହେଉଛି, ବିଜେଡି ଓ ବିଜେପିର ଡିଲ୍ ଅନୁଯାୟୀ କିଛି ବିଜେପି ପ୍ରାର୍ଥୀଙ୍କ ବିରୋଧରେ ଦୁର୍ବଳ ପ୍ରାର୍ଥୀ ଦେଇ ସେମାନଙ୍କୁ ପରୋକ୍ଷରେ ଜିତାଇବ।